ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଅଲ୍ my YouTube family ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଛି, ବାହାରେ ଅଛି। ପାଖାପାଖି 20-22 କିଲୋମିଟର ଡ୍ରାଇଭିଂ କରିକି ପଳେଇ ଆସିଲିଣି। ଆଉ ରହିଲା ଏଠୁ 8-10 କିଲୋମିଟର। ଆଉ ଦେହ ପୁରା ଅସୁସ୍ଥ, ମାନେ ଖଇ ଫୁଟୁଛି କହିବାକୁ ଗଲେ, ଜ୍ୱର ହେଲେ ବି ମାନେ ଦେଖନ୍ତୁ, ପାଣି, ଗରମ ପାଣି ବୋଟଲ ଧରିକି ଆଜି ଗାଁକୁ ଯିବାକୁ ପଡ଼ୁଛି, କାହିଁକିନା ନଗଲେ ନ ଚଳେ। ଆଉ ମଝିଆ ଭଉଣୀଙ୍କ ଘରକୁ ଯିବାକୁ ପଡ଼ୁଛି, କାହିଁକିନା ସାଙ୍ଗମାନେ, ଆଜି ମଝିଆ ଭଉଣୀ ତା ଯା ଜଣେ ଏ ଦୁନିଆରୁ ଚାଲି ଯାଇଥିଲେ। ତ ଆଜି ହେଉଛି 11 ଦିନ, ମାନେ ଶୁଦ୍ଧି ହେବାର ଘିଅ। ତ ଯାହା ଲୁଗାପଟା ନେବାର ଅଛି ମୁଁ ନେଇକି ଯିବି। ମୁଁ ଖରାକୁ ବି ଚାହିଁପାରୁନି। ଏଠି ଟିକେ ଅଳ୍ପ ଗୋଟେ ଛାଇରେ ଟିକେ ରେଷ୍ଟ ନେଇଛି, କାହିଁକିନା ଛାଇରେ ବି ଛିଡ଼ା ହେଲେ ଦେହ ଥରି ଉଠୁଛି, ପୁଣି ଖରାକୁ ଗଲେ ପୁରା ଖରା କାଟୁଛି। ଏମିତି ପରିସ୍ଥିତିରେ କାହିଁକିନା ଏକା ଏକା ନା ଏସବୁ କରିବାକୁ ପଡ଼ୁଛି। ତ ଯଦି ଏସବୁ ହୁଏତ ଅନଲାଇନ୍ ହେଇଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଦେଖିବା କ'ଣ ହେଉଛି କ'ଣ। ତ ମୋ ଟୋନ୍ରୁ ବି ଆପଣମାନେ ଜାଣିପାରୁଥିବେ, ମୁଁ ତ ପୁରା ଚାହିଁପାରୁନି। ମାନେ ଗୋଟେ ଥାଏ, ମୁଁ ମେଡ଼ିସିନ ଫେଡ଼ିସିନ ବି ସବୁ ନେଇକି ଆଜି ଯାଉଛି ଭଉଣୀ ଘରୁ। ତ ଚାଲନ୍ତୁ ଯିବା, ଦେଖିବା ଘରକୁ ଜଲ୍ଦି ପହଞ୍ଚିକି ତାପରେ କଥା ହେବା। ସୋ ସାଙ୍ଗମାନେ, ମୁଁ ତ ଆସିକି ନାନୀଙ୍କ ଘରେ ପହଞ୍ଚିଗଲି, କିନ୍ତୁ ବର୍ତ୍ତମାନ ଟେନସନ୍ ଲାଗିଲାଣି ଏଠୁ କେମିତି ଖାଇ ପିଇକି ରିଟର୍ଣ୍ଣ ଯିବି। ତ 30 କିଲୋମିଟର ତ ପଳେଇ ଆସିଲି, କିନ୍ତୁ ଜାଣିନି ପହଞ୍ଚିବି ନା ନାହିଁ, କ୍ୟୁରି ହେବ, କାହିଁକିନା ମେଡ଼ିସିନଟା ବି ଖାଇନି। ମେଡ଼ିସିନଟା ଖାଇଲେ ପୁଣି ଜଣାପଡ଼ିବ ଆଉ ଭଲ ହେବ ନା କ'ଣ ହେବ, କାହିଁକିନା ମେଡ଼ିସିନ ଖାଇଲେ ମାନେ ଦେହ ସାରା ଝାଳ ହେଇଯାଉଛି। ଆଉ ସବୁ ବାହାରେ ବି ଖାଇ ବସିଲେଣି, ମୁଁ ଯାଇନି, ମୁଁ ୱେଟ୍ କରୁଛି। ସେମାନେ ମା ଝିଅ ତିନି ଜଣ ସେପଟେ ପାଟି କରୁଛନ୍ତି। କାହିଁକିନା ସାଙ୍ଗମାନେ, ମାନେ ଗୋଟେ ଥାଏ ନା, ବୟସ ଅଧିକ ହେଲେ ଯେମିତି ମେଡ଼ିସିନ ଫେଡ଼ିସିନ ଧରିକି ଗାଁ ବୁଲନ୍ତି ସୁବିଧା ଅସୁବିଧା, ସେମିତି ମୁଁ ମେଡ଼ିସିନ, ଗରମ ପାଣି ଏସବୁ ଧରିକି ଆଜି ଗାଁକୁ ଆସିଛି। ମାନେ କେତେବେଳେ କ'ଣ ପରିସ୍ଥିତି ହେଉଛି ମୁଁ ବି ଜାଣିପାରୁନି, କାହିଁକିନା ଏ ପରିସ୍ଥିତିରେ ନାନୀ ପାଇଁ ତ ଲୁଗା ଆଣିବାକୁ ପଡ଼ିବ, ଆଉ ମୁଁ ତ ଏକା ଅଛି। ମୋର ସେ ଦେହ ଖରାପ ହଉ ନ ହଉ ସେଇଟା ମାନେ ଫରକ ପଡ଼େନି, ନେଇକି ଆସିବାକୁ ହିଁ ପଡ଼ିବ। ତ ଟିକେ ଟିକେ ତ ଭଲ ଲାଗିଛି ବୋଲି ପଳେଇ ଆସିଲି। ଜାଣିନି, କାହିଁକିନା ସନ୍ଧ୍ୟା ଆରେ ଅଧିକ ହେଇଯାଉଛି, ତ ସନ୍ଧ୍ୟା ସୁଦ୍ଧା ପୂର୍ବରୁ ହିଁ ଘରକୁ ଫେରିବାକୁ ପଡ଼ିବ। ତ ତାଙ୍କ ପାଇଁ ଯାହା ଆଣିଛି ନେଇକି ଦେବି। ତାଙ୍କ ମା ଝିଅ ସେପଟେ ଅଛନ୍ତି। ଆଇଲୁ ଅଡ଼ା ନେ ମମି ତ ଯାହା ଯାହା ମୁଁ ଆଣିଛି ଏଇଟା
ଏଇଟା ହେଲେ।
ନାଇଁ, ସେଇଟା କ'ଣ, ଏଇଟା ଏଇଠୁ ଧରିକି ଯାଉନୁ।
ଏଇଟା ହେଲେ ଏଇଟା।
ହଁ, ଆଉ ଏଇଟା, ହଁ, ଏଇଥିରେ ସ୍ପେଶାଲ ଆଇଟମ୍ ଅଛି। ଅପା ଯୋଉଥିପାଇଁ ଜଗିଥିଲା ସେ ଆଇଟମଟା ଅଛି। କହିପାରିବୁ ନା?
ଆଇଁଷ।
ଆମିଷ, ହଁ, କହିପାରିବୁନି। କ'ଣ? ଚିକେନ କଷା ଆଣିଛି। ତମେ 10-11 ଦିନ 12 ଦିନ ହେଲା ଖାଇନୁ ତ ସେଥିପାଇଁ।
ଆଉ କି ତା ଫେଭରେଟ କହୁଛ?
ଆଉ ଚିକେନ କଷା ତୁ ଖାଉଛୁ?
ମୋ ଫେଭରେଟ ନାହିଁ।
ସେ ହାଡ଼ ଅଛି କି ସେ ଭିତରେ? ଆଉ ବୋଉ ଦେଖୁନୁ, ବହି ହେଲା ହଉନି, ଗୋଡ଼ ହାତ କାଟୁଛି।
ଏତେ କାମ କାଣ କରୁଛୁ?
ଏଇଟା କଣ?
କେଉଁ ବସେଇଥିଲ ଗରମ ପାଣି?
ଏବେ ତ ଦିନ ରାତି ସେ କାମ ଆଗ କରୁଛି। ଏ ମଝିରେ ଜର ହେଇଯାଇଛି। ଗୋଡ କଥା।
ଏଇଟା କଣ?
ନାନୀ କହୁଥିଲା ସବୁ କାମ କରୁଥିଲା ତ ସେଥିପାଇଁ କାଟା କାଟି ହେଇକି ଜର ହେଇଯାଇଛି।
ଶୁଙ୍ଗୁନୁ।
ମମି ଏନକାରି ଆଟେ।
ଜର ହେଇଯାଇଛି, ଗରମ ପାଣି ପିଇଲେ ସିନା ବାବୁ ଭଲ ହୋ।
ହବ ଲୋ, ଆସ୍ତେ ଆସ୍ତେ ଭଲ। ହଁ, ବସିବା ବସିବା ଏବେ।
ମୁଁ
ନାଇଁ ରେ ପିଅନି। ଏ ଦେଖ।
ଛାଡ଼ିଦେ, ସିଏ କୁଆଡ଼େ ଭୋଜି ଖାଇଲା ଖାଇଲା ଘରକୁ ପଳେଇ ଆଇଲା କିଏ ଗୋଟେ।
ଏଇଠି ଦେଖ ତ ବାବା କହିଥିଲା।
ଏଇ, ତମର କୋଉ ଗାଁରେ ବାବୁ?
କୋଉ ଗାଁ ତମର? କୋଉ ଗାଁ?
କୁଆଡ଼ୁ ପଳେଇ ଆଇଲା, ଦେଖିଲା ଗେଟ୍ ଖୋଲା ଅଛି ତ ଘରୁ ଭିତରୁ ପଳେଇ ଆଇଲା। ଆଉ କିଏ କହୁଛ, ରୋଷେଇ କରୁ ଯା।
ପୋଲିସ ଲୋକ ନାଇଁ ଖୋଜୁନାହାନ୍ତି କଣ କଣ ସବୁ ଖୋଜିଛନ୍ତି।
ହାଁ, କୁଆଡ଼େ କାହା ଘରୁ ଆଇକି ଘରକୁ ପଳେଇ ଆଇଛି ଗୋଟେ ପିଲାଟି।
ଏ ତମ ନାଁ କି ନା?
ଏଇ।
ତମ ନାଁ କି ନା?
କଣ କରୁଛୁ ସେଇଠି? ଆଁ?
ନାଁ କି ନା?
ଅଙ୍କିତା, ସେ ବେଗରେ ଆଉ କିଏ ଅଛି ବାହାର କରୁନୁ, ଖରାପ ହେଇଯିବ।
ଶାଗ।
କିଛି ନାହିଁ, ଯୋଉ ପରିଶ୍ରମ କରୁଛୁ ସେ ଶାଗ ଧରିକି ଆସା ହେଇଛି ତୋ ପାଇଁ।
ବାବୁ।
ଆଉ
ଇଏ ବୋପାଲୋ, ସେ କେତେ କରିକିନି ନଗେଇକିନି ତାର ଏଡେ ବଡ ହେଇଗଲାଣି ଚାଷ, ସେଥିପାଇଁ ଜର ହେଇଯାଇଛି। କେବେ କରିନଥିଲି, କଲା ଜର ହେଲା। ନାଇଁ, କଲେ ଜର।
ଓହୋ।
ମଝିରିଆ ଜର।
ଗୋଟେ ପିଲା ଭୋଜି ଖାଇକି ଆସିବା ପରେ ତାର ଅନଲାଇନ୍ ପାର୍ସଲ ଆସିଛି ଯେ କ'ଣ ତାକୁ ଖୋଲୁଛି। କ'ଣ କରୁଛୁ? ସାର୍ଟ
ହେଇଥିବ।
ହେଇଥିଲି ଜାଣିନୁ? ସାର୍ଟଟାକୁ କାଟିଦେ ନା।
ନା ନା।
ମୁଁ ତ ଯେବେ ଆଉଛି ତମର ଅନଲାଇନ୍ ପାର୍ସଲ ଚାଲିଥାଉଛି। ହେଁ, ଏ କି ଖୁସି! ହଁ। କେତେଟା କି କଣ ଆଉ?
Dress pant.
କେତେଟା? ଦିଟା ଦିଟା same colour.
Dress pant, dress pant. ଆ ଦେଖ, ଡ୍ରେସ୍ ପ୍ୟାଣ୍ଟ, ଡ୍ରେସ୍ ପ୍ୟାଣ୍ଟ। ମାମା।
ଖୋଲୁଛି ଗୋଟେ ପିଲା ଆଉ। ଏ ଖୋଲୁଛି ରେ। ଅନଲାଇନ୍ ପ୍ୟାଣ୍ଟ ସାର୍ଟ ଆଇଛି ଯେ ଦେଖୁନ।
ଢୋଲକା ଡ୍ରେସଟା ବୋଲେ ଆଉ।
ହଁ।
ତୁ ତ ଏଇଠି ଢୋଲକା ପିନ୍ଧୁଛୁ ଆଉ।
ଇଏ ଗୁଡ଼ା କଟନ ଯେ ଟିକେ ପଲିଷ୍ଟର ଟାଇପର।
ନାଇଁ, ଅଛି ହୋଲି ହୋଲି ନାଇଁ ରେ।
କପାଡ଼େ।
ହଁ, ଏଇଟା ଶୁଣିଲ, ଏଥର ମୁଁ ରାତିରେ ରହିଲେ ଆଉ ମୋ ପ୍ୟାଣ୍ଟରେ ଆଣୁନଥି।
ହଉ।
ହେଲା।
ତ ହେଇଛି ସମାନ ଆଉ।
ଆଉ
ମୁଁ ତ କହିଲି ମାମୁଁ ହେଇଛି, ତୁ ମାମୁଁ ଯାଉ ଲଗଉଛୁ।
ଆଉ ତୋର
ଆଗେ ପକା ଆମେ ଆମେ ଟାଇଟଟା ପିନ୍ଧିବୁ।
ହଁ, ମୁଁ ଏବେ ଗାଁ ପାଲ୍ଟି, ମୁଁ ତ ଆମ ଗାଁ ପଳେଇ ଯୋଉଦିନ ରାତିରେ ରହୁଥି।
ଅପା, ମୁଁ ତତେ କୋଡାଲ ଦେଇନି ମାଗୁନୁ।
ଦେ, ଗୋଟେ ଦେ। ଆଉ ତ ଅର୍ଡର କଲେ ତୋର ଗୋଟେ
କେଁ ଗୋଟେ ଅଛି ତ।
କହିଦେଇଛି।
ଓହୋ।
ଏକାଥରେ ଦିଟା ଦେଲା ବାବୁ।
ପୁରା।
ହଁ।
ଗରମ।
ନାଇଁ ଅଙ୍କିତା, ମୁଁ ଏଥର ଆଇଲେ ଆଉ ନାଇଟ୍ ପ୍ୟାଣ୍ଟ ସାର୍ଟ ଆଣୁନଥି, ଏ ପ୍ୟାଣ୍ଟଟା ତ ହେଇଯିବ।
ଦେଖୁନୁ, ଆଉ ମୁଁ ଏଡିଆ ପିନ୍ଧୁଛୁ ନା।
ଆଉ ଏଇଟା ତ ହେଇଯିବ ସମାନ ଆଉ।
ଅପା ହେଲେ ଗୋଟେ ନେଇକି ପିନ୍ଧୁଛି ସେଇଟା।
ହେଲେ ମୋ ପାଇଁ ତୁ ଅର୍ଡର କରିଦେଇଛୁ ଆଁ? ହେ। ହେଇଯିବ ମତେ ହେଲେ ହେଇଯିବ।
ଏଇଟା ମେକଅପ ର, ଏଇଟା ମେକଅପ ର।
କଣ ମେକଅପ୍? ଓହୋ, ମେକଅପ୍ ବ୍ରସ୍ ଅଛି ତାଇରେ।
ଆଉ ଗୋଟେ ପର୍ପଲ କଲର ଟା ଥିଲା, ସେଇଟା କଲୁନୁ?
ମୁଁ ଯୋଉଦିନ ଆଉଛି ସେଦିନ ଆଗେ ଅନଲାଇନ ଅର୍ଡର ଆଉଛି ଆଁ?
ମୁଁ ତାକୁ କହିଦେଲି ଆଉ। ତା କି ହାଫ ପ୍ୟାଣ୍ଟ ପିନ୍ଧା ନଗଲେ ଫୁଲ ପ୍ୟାଣ୍ଟ ପିନ୍ଧ ନାଇଁ କହୁଛି। ଆଜି ଆଜି ଫାଷ୍ଟ ପିନ୍ଧିରେ ଆଉ ଖାଲି ଔରାକ ପିନ୍ଧୁଛି।
ଏଇଟା କାନ୍ଥିଲା, ହେଇଟା ପିନ୍ଧିଲେ କି?
ବେଲେ ଏମିତି ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁ ଦାଣ୍ଡରେ?
ଏ ଦାଣ୍ଡରେ ବୁଲିବ।
ସେଣ୍ଟ ମାରିଦେଇଛି ନା?
ହଁ।
ଟିଉସନ ଯାଉଛି।
ମାଡ଼ ଖାଉ।
ନାଇଁ କହୁଛି ହାଫ ପ୍ୟାଣ୍ଟ ନାଇଁ ଢିଲା ଢିଲା ପିନ୍ଧୁଛି ଯେ।
ସେଥିଲାଗି।
ପିନ୍ଧିଲେ
ନ ନାଗିଲେ ଫୁଲ ପ୍ୟାଣ୍ଟ ଅଭ୍ୟାସ କରୁନ ଆଉ।
ଗରମ ଦିନ ହେଲା, ଗରମ ଦିନ ପୁରା କରିଦେଲୁ, ସେଇଟା ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ଯେ ଛୋଟ ଛୁଆ କି ତୁ?
ଏଇଟା ତ ବଡ।
ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧୁଛେ।
ଏଇଟା ତ ବଡ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଗୁଡ୍ ଇଭିନିଂ ତ କହିବିନି, କାହିଁକିନା ଆଜି ମୋ ପାଇଁ ବ୍ୟାଡ୍ ଇଭିନିଂ। ତ ସାଙ୍ଗମାନେ, ବର୍ତ୍ତମାନ ତ ଭଉଣୀ ଘରୁ ଆସିକି ପହଞ୍ଚିଲି। ତ ସାଙ୍ଗମାନେ, ନଗଲେ ନଚଳେ ବୋଲି ଦେହ ଅସୁସ୍ଥ ଥିଲା, ହେଲେ ବି ଏବେ ଟିକେ ସାହସ କରିକି ସକାଳୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତ ଭଉଣୀ ଘରକୁ ଯେମିତି ସେମିତିରେ ବି କଷ୍ଟମଷ୍ଟେ ପହଞ୍ଚିଗଲି। ସେଠି ଖାଇ ପିଇକି ମେଡ଼ିସିନଟା ଟିକେ ନେଇଛି, ମାନେ ଦେହରେ ଏତେ ଝାଳ, ପେନ୍, ଆପଣମାନେ ବି ଜାଣିଥିବେ ଯଦି ଜ୍ୱର କି କ'ଣ ହେଇଥିବ ଆଉ ମେଡ଼ିସିନଟା ନେଲା ପରେ ଏତେ ଝାଳ। ତାପରେ ମୁଁ ଶୋଇଛି, ମୋତେ କେତେବେଳେ ଟିକେ ମାନେ ନିଦ ହେଇଯାଇଛି ଆଉ ମୋତେ କେହି ଉଠୁନାହାନ୍ତି। ଏମିତିରେ ବି ଦିନ 4ଟା ପ୍ଲସ୍ ହେଇଗଲା। ତାପରେ ମୁଁ ଯେତେବେଳେ ଉଠିଲି, ସାଙ୍ଗେ ସାଙ୍ଗେ ସାର୍ଟ ପିନ୍ଧିକି ବାହାରିବା ପାଇଁ ରେଡ଼ି ହେଲି, କାହିଁକିନା ରାତି ପାଇଲେ ପୁଣି ଘରେ କଲର୍ ମରାହେବ ଆଉ ସେ ଯିଏ ଆସିବେ, ମାନେ ପେଣ୍ଟର ଯିଏ ଆସିବେ, ସେ ପେଣ୍ଟ କରିବେ। କିନ୍ତୁ ତାଙ୍କ ପାଖରେ ରହିବାକୁ ପଡ଼ିବ, କାହିଁକିନା ଏଇଟା ମୋର ମାନେ ଯଦି ଏଇ ଘରେ ଲୋକ ରହିନଥାନ୍ତେ, ସିଏ ଆସିଥାନ୍ତେ, ଲିପି ଦେଇକି ପଳେଇଥାନ୍ତେ। କିନ୍ତୁ ବହୁତ ସାମାନ ଗୁଡ଼ା ଅଛି, ଏପଟ ସେପଟ ସବୁ ଘୁଞ୍ଚେଇବାକୁ ପଡ଼ିବ, ସବୁ ସ୍ଥାନାନ୍ତର ଏପଟ ସେପଟ କଲା ପରେ ହିଁ ତ ପେଣ୍ଟ ଫେଣ୍ଟ କରିବେ। ତ ସେଥିପାଇଁ ଆଉ ରହିଲେ ହେବନି, କାହିଁକିନା ମୁଣ୍ଡ ଉପରେ ବହୁତ ପ୍ରେସର। ଆଉ ମାସେ ରହିଲା ମୋ ବାହାଘରକୁ। ଏମିତି ବ୍ୟସ୍ତତା ଭିତରେ ମୁଁ ବାହାରି ପଡ଼ିଲି, ଯେମିତି କେହି ବି ଭାବିନଥିଲେ ମାନେ ମୁଁ ଆସିବି ବୋଲି। ତ ନାନୀ ଭାବିଛି ହଁ ଶୋଇଛି ତ ଶୋଇଥାଉ, ଆଜି ଦିନଟା ରହିବ, ହବ ସକାଳେ ଯିବ। କାହିଁକିନା ମୁଁ କେବେ ବି ଆଉ ଯେଉଁଦିନ ଯାଇକି 2-4 ଘଣ୍ଟା ଭିତରେ ପୁଣି ରିଟର୍ନ କେବେ ବି ଭଉଣୀ ଘରୁ ଆସିନି। ଗଲି ମାନେ ରାତି ପାଇଲେ ଗୋଟେ ଦିନ, ନହେଲେ ତ 2 ଦିନ ଏମିତି ରହିକି ଆସେ। ଏଥର ଏତେ ଜଲ୍ଦି ପଳେଇ ଆସିଲି, କେହି ବି ଭାବିନଥିଲେ। ତାପରେ ସାଙ୍ଗମାନେ ମାନେ ବୁଝୁଥିବେ, ଦେହରେ ଜ୍ୱର ଥିବ ଆଉ ଥଣ୍ଡା ଥିବ, ତାପରେ ସନ୍ଧ୍ୟାରେ ଡ୍ରାଇଭିଂ କରିକି ଆସିଲେ କେମିତି? ସେମିତିରେ ବି ତ କେତେ ମାନେ ଗରମ ଲାଗୁଥିଲେ ବି ଡ୍ରାଇଭିଂ କଲେ କେମିତି ପବନ ବାଜିକି ମାନେ ଦେହ ଥଣ୍ଡା ଲାଗେ। ଏବେ ତାର ପୁଣି ଥଣ୍ଡା ଦିନ ଆସିଲାଣି, ପୁଣି ସନ୍ଧ୍ୟାରେ ତ ଯେହେତୁ ମୁଁ ତ ଟିକେ ଶୋଉ ଶୋଉ ଶୋଇପଡ଼ିଥିଲି, ଆଉ ସନ୍ଧ୍ୟାରେ ଯେତେବେଳେ ବାହାରିକି ଆସିଲି ମାନେ ଦେହ ପୁରା ଶୀତ ଯାଉଥାଏ ମୋର। ହେଲେ ବି କ'ଣ କରିବାକୁ ପଡ଼ିବ, ତ ଆସିବାକୁ ତ ପଡ଼ିବ। ତ ତାପରେ ଆସିକି ଘରେ ଜଷ୍ଟ ପହଞ୍ଚିଲି। ତ ମାର୍କେଟରେ କିଛି କାମ ଥିଲା, ସାରିକି ଘରେ ପହଞ୍ଚିଲି। ତ ମୋତେ ଥରେ ଥରେ ଲାଗେ, ମାନେ ଆଜି ଯେଉଁ ସିଚୁଏସନ୍ରେ ମୁଁ ଅଛି, ମୋ ଦେହ ଖରାପରେ ବି ଭଉଣୀ ଘରେ ପହଞ୍ଚିଲି, ଏସବୁ କାମ ତ ମୋର କର୍ତ୍ତବ୍ୟ, କାହିଁକିନା ଏ ଘରର ବଡ଼ ପୁଅ ହିସାବରେ ଆଉ ଗୋଟେ ବଡ଼ ଭାଇ ହିସାବରେ, ହୁଏତ ମୁଁ ବୟସର ସାନ, କିନ୍ତୁ ଏ ଘରର ଦାୟିତ୍ୱ ଏବେ ମୋ ଉପରେ, କାହିଁକିନା ବାପା ମା ଏ ଦୁନିଆରେ ନାହାନ୍ତି ମାନେ ଆଉ ତାଙ୍କର ଯାହା କର୍ତ୍ତବ୍ୟ ସେ ଏସବୁ କରିଥାନ୍ତେ, ତାଙ୍କ କର୍ତ୍ତବ୍ୟ ତ ସବୁ ମୋତେ କରିବାକୁ ପଡ଼ୁଛି। ତ ସେଥିପାଇଁ ସାଙ୍ଗମାନେ, ଆଜି ଯେତେ ପ୍ରେସର ହେଲେ ବି ମୁଁ ଯାଇକି ପହଞ୍ଚିକି ମୋ କର୍ତ୍ତବ୍ୟ କରିକି ଆସିଲି। ମୁଁ ଜାଣୁଛି ଆଜି ମୋତେ ଏତେ ପେନ୍, ଏତେ କଷ୍ଟରେ ମୁଁ ଯାଇଛି, ମୋ କଥା ହିଁ ମୁଁ ଜାଣିପାରୁଛି। ତାପରେ ରିଟର୍ଣ୍ଣ କରିକି ଆସିବାଟା ସବୁଠୁ ମୋ ପାଇଁ ପେନଫୁଲ୍ ଥିଲା। ତ ସାଙ୍ଗମାନେ, ତ ଥରେ ଥରେ ମୁଁ ଭାବୁଛି ଏ କର୍ତ୍ତବ୍ୟ ଭିତରେ ମୁଁ କେତେବେଳେ ମୋ ପ୍ରତି ଟିକେ ଅବହେଳା ହେଇଯାଇଛି, ମୁଁ ମୋର କେୟାରିଂ କରିବା ଛାଡ଼ି ଦେଇଛି। ଏମିତି ଭିତରେ ଆଜିକାଲି ମୋର ଦିନ କଟୁଛି। ଆଉ କାଲି ତ ଘର ପେଣ୍ଟିଂ ହେବ, ଦେଖିବା କାଲି ଦିନଟା କେମିତି କ'ଣ ରହୁଛି। ତ ସବୁଠୁ ବଡ଼ କଥା ଥିଲା ସାଙ୍ଗମାନେ, ଯାହା ହଉ ମୁଁ ମୋ ଦାୟିତ୍ୱ ତୁଲେଇ ପାରିଲି, କାହିଁକିନା ଦେହ ଖରାପ ଭିତରେ ବି ମନର ସାହସ କରିକି ଯାଇକି ନାନୀକି ଯାହା ଲୁଗାପଟା ଦେବା କଥା ଦେଇକି ପୁଣି ରିଟର୍ଣ୍ଣ ଆସିପାରିଲି। ସେଇଟା ମୋ ପାଇଁ ବଡ଼ ଗୋଟେ କଥା ଥିଲା, କାହିଁକିନା ଯଦି ନ ଯାଇପାରିଥାନ୍ତି ତାହେଲେ ସିଏ ସେଠି ନାନୀ ତାଙ୍କ ଗାଁରେ ବହୁତ କଥା ଶୁଣିଥାନ୍ତା କି ମାନେ ବାପ ଘରୁ ଲୁଗା ଆସିପାରିଲାନି, ଇଏ ହେଲା ସିଏ ହେଲା। ଲୋକମାନେ ତ ବୁଝିବେନି, ଯିଏ ଯାହା କହିବା କଥା କହିଦେବେ, କିନ୍ତୁ ମୁଁ ଜାଣୁଛି ମୋ ସିଚୁଏସନ୍ଟା କ'ଣ, ମୁଁ କେଉଁ କଷ୍ଟରେ ଗଲି, ପୁଣି କେଉଁ କଷ୍ଟରେ ଆଇଲି। କାହିଁକିନା ଏପଟେ ଦେହରେ ଥଣ୍ଡା ଜ୍ୱର, ପୁଣି ବାଇକ୍ ଚଲେଇବା କେତେ କଷ୍ଟ, ସେଇଟା ଯାହା ସହିତ ହେଉଛି ସିଏ ହିଁ ଅନୁଭବ କରିବ। ତ ରହୁଛି ସାଙ୍ଗମାନେ, ଦେଖିବା କାଲି ତ ପୁଣି ଘରେ କାମ ଲାଗିବ, କେମିତି କ'ଣ କାଲି ଦିନଟା ରହୁଛି। ଆଜି ପାଇଁ ଏତିକି। ତ ମେଡ଼ିସିନ ବି ମୋର କଣ୍ଟିନ୍ୟୁ ଚାଲିଛି। ମୁଁ ବି ଚାହୁଁଛି ମୋର ଜଲ୍ଦି ଜଲ୍ଦି କ୍ୟୁରି ହେଇଯାଉ, ଦେହ ସୁସ୍ଥ ହେଇଯାଉ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।